ତୁ ଟିକେ ଲୁଣ ଆଣିପାରିଲୁନି? ଲୁଣ ଲଙ୍କା ଆଣିଲୁ? ଲଙ୍କା କାଇଁ?
ଲଙ୍କା ଖାଇସାରିଲୁ।
ଭାଇ ନମସ୍କାର, ମୁଁ ଭୋଳେଶ୍ୱର ସ୍ୱାଗତ କରୁଛି ଭୋଳେଶ୍ୱର କଲେକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ଗୋଟେ ନୂଆ ଭ୍ଲଗ୍ ନେଇକି ଆସିଛି। ତ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ଛେଣ୍ଡିପଦା ବ୍ଲକ ଓଗିର ଓଗି ଗୋଟେ ଗାଁ ଅଛି। ସେଇ ଗାଁରେ ଗୋଟେ ନୂଆ ଗୋଟେ ଜଳ ଗୋଟେ ୱାଟରଫଲ୍ଟେ ହେଇଛି। ମାନେ କିଛି ଦିନ ଇଏ 6-7 ଦିନ ହେଇଛି। ସେଠୁ ମାନେ ସେ ପଥରରୁ ଖୋଳରୁ ପାଣି ବାହାରୁଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ପାଣି ବାହାରୁଛି, ଦେଖିବା କ'ଣ କେମିତି ଭ୍ୟୁ। Let's go. ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ସେ ଜାଗା ପାଖକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ନଈ ଲାଗିଛି, ମାନେ ଏମିତି ସବୁ ନଈ ଓଳେଇ ହେଇଛି। ତ ଆମେ ତିନି ଜଣ ମାନେ ତିନି ଭାଇ ଆମେ ଆସିଛୁ, ହେଲା କି? ତ ବର୍ତ୍ତମାନ ଦେଖିବା। ଆଉ ଅଳ୍ପ ତ ଆମ ଏଇ ମାନେ କୁଳୁ କୁଳୁ ଶବ୍ଦ ବି ଶୁଭିଲାନି, ପାଣିର ଆବାଜ ହେଲାଣି କାନକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ଯେଉଁ ଛୋଟ ଜଳପ୍ରପାତ ପାଖରେ। ମାନେ ଭ୍ୟୁ ଦେଖିବାର ଟାଇମ୍ ଆସିଯାଇଛି। ଭ୍ୟୁ ଦେଖିବା। 1, 2, 3, ଷ୍ଟାର୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ସେପଟେ ସାଇଡ଼ରେ ଥିଲୁ। ତ ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ସେ ତା ସାଇଡ଼କୁ। ଦେଖନ୍ତୁ ଏଇଠି କେତେ ବଡ଼ ଖାଇ ଦେଖୁଛନ୍ତି। ଏଠି ଟିକେ ସାବଧାନ ଯିବାକୁ ପଡ଼ିବ, କାରଣ ଏଠି ପାଦେ ପାଦରେ ବିପଦ ଅଛି। ତ ଟିକେ ପାଦ ଏପଟ ସେପଟ ହେଇଯିବ, ଯାଇକି ଡାଇରେକ୍ଟ 100 ଫୁଟ ତଳେ, ହେଲା କି? ଏଇ ଯେ ଦେଖନ୍ତୁ, ଏଇ ଯେ ଭାଇ ଆମର ଗାଧୋଇବାକୁ ଆସୁଛନ୍ତି। ମାନେ ପାଦ ଏପଟ ସେପଟ ଟିକେ ବି ହେଇଯିବ ନା, ତଳେ ପୁରା ଫଟିକି ପଡ଼ିବ। ଏଇ ଦେଖନ୍ତୁ, ଭାଇ ତଳେ ଗାଧଉଛନ୍ତି ଏଇଠି। ଏ ଦେଖୁଛନ୍ତି ତ, ପାଣି ଏଠୁ ଆସୁଛି, ତ ପାଣି ଏମିତି ଯାଉଛି ଏମିତି। ତ ଚାଲ ଦେଖିବା, ବର୍ତ୍ତମାନ ତଳେ ଦେଖିବା। ବହୁତ ମଜା ଲାଗୁଛି। ତ ଏଇ ଦେଖନ୍ତୁ, ତ ଏପଟି ସାଇଡ଼ରୁ ପୁରା ପାଣି ଆସୁଛି, ଏପଟି ସାଇଡ଼ରୁ ପାଣି ଯାଉଛି। ତ ସେଇଠି ଯେଉଁ ଦେଖିଥିଲେ ଆପଣ, ସେଇଠି ପାଣି ପଡ଼ୁଛି ଯାଇକି, ହେଲା କି? ତ ଏଇଟା ହେଉଛି ତାର ମାନେ ପାଣିର ସ୍ରୋତ। ତ ଆମେ ବର୍ତ୍ତମାନ ସେ ପାହାଡ଼ ଉପରେ ଅଛୁ। ଏଇଟା ହେଉଛି ପାଣିର ସ୍ରୋତ। ଏଇଠି ପାଣି ଯାଇକି ସେମିତି ଯାଇକି ତଳେ ପାଣି ପଡ଼ୁଛି, ଫଲ୍ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ବୁଲନ୍ତୁ, ଦେଖନ୍ତୁ, ଆଉ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ଜାଗା। ତ ଏଠି ଭୋଜି କରିବା ପାଇଁ ବି ପିକନିକ୍ ସ୍ପଟ୍ ଅଛି, ବହୁତ ଭଲ ଲାଗିବ। ସବୁ ଲୋକମାନେ ଆସୁଛନ୍ତି ବୁଲିବାକୁ, ତ ବହୁତ ମଜା ଲାଗୁଛି ସେ ଜାଗା ଦେଖିକି। ତ ଆସିଲା ବେଳେ ବାଟରେ ଆମେ ଦେଖିଲୁ ଗୋଟେ ବଡ଼ା ଦୋକାନ, ସେଠି ଭଲ ବଡ଼ା ମିଳୁଥିଲା। ତ ଆମେ ବର୍ତ୍ତମାନ ବଡ଼ା ଆଣିକି ଏଠି ବସିକି ଆମେ ଖାଉଛୁ। ଏଇଟା ଆଜିର ଲଞ୍ଚ ଭାବିକି ଚଳେଇ ନେଉଛୁ। ଆଉ ବହୁତ ଭଲ ଲାଗୁଛି ବଡ଼ା।
ଲୁଣ ଟିକେ ପଡ଼ିନି ଆଉ।
କିନ୍ତୁ ଟିକେ ଲୁଣ ଆଣିପାରିଲୁନି। ଲୁଣ ଲଙ୍କା ଆଣିଲୁ? ଲଙ୍କା କାଇଁ?
ଲଙ୍କା ଖାଇସାରିଲୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲୋକମାନେ କେମିତି ସବୁ ଗାଧଉଛନ୍ତି। ତ ଆମର ବି ଗାଧୋଇବାରେ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଆମେ କିଛି ମାନେ ଗାଧେଇକି ଆସିଛୁ, କିଛି ଗାମୁଛା ଆଣିନଥିଲୁ, ତ ସେଥିପାଇଁ ଆମେ ଗାଧେଇ ପାରିଲୁନି। ତ ଏଠି ଖସିବାରେ ବହୁତ ରିସ୍କ ଅଛି, ତ ଟିକେ ଦେଖିକି ଯିବାକୁ ପଡ଼ିବ। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଉପରେ ଥିଲୁ, ବର୍ତ୍ତମାନ ଆମେ ତଳକୁ ଆସିଲୁଣି।
ତାରେ ଭରପୁର ଜଙ୍ଗଲ। ଆଉ ଏପଟେ ସାଇଡ଼୍ ତ ପ୍ରବଳ ଲତା ପୁରା ଲମ୍ବୁଛି, ପୁରା ଟିଚେବୁଲ ଭଳି। ଦେଖନ୍ତୁ, ଏପଟେ ସାଇଡ଼ରେ ଆମର ମାଆଙ୍କର ଠାକୁର ମନ୍ଦିର ଅଛି, ମାନେ ଛୋଟ ଗୋଟେ, ସେଠି ପୂଜା ପାଆନ୍ତି ମା। ଆଉ ଏବେ କିଛି ଦିନ ହେଲା ଏଇଠି ନୂଆ ଗୋଟେ ବନେଇଛନ୍ତି ଗୋଟେ ପୀଠ, ଏଇଠି ପୂଜା ପାଇବେ। ତ ବହୁତ ଭଲ ଲାଗୁଛି ଜାଗା। ସରିଲା, ଆମେ ଘରକୁ ବାହାରିଲୁ। ଆଉ ବର୍ତ୍ତମାନ ଆମେ ବାଇକ୍ ପାଖକୁ ଆସିଲେ। ତ ଇଏ ହେଉଛି ମୋ ବାଇକ୍। ବର୍ତ୍ତମାନ ଆମେ ଯିବା, ଆଉ ଗୋଟେ ଭିଡ଼ିଓରେ ଆସିବି। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ନ ଭଲ ଲାଗୁଛି, ତାହେଲେ ଡିସଲାଇକ୍ କରନ୍ତୁ, ଆଜିର ୱିଶ୍। ତ ଆଗାମୀ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଷ୍ଟପ୍।